ପୋଲିସ କ୍ୟାଣ୍ଟିନରେ ଦୁଷ୍କର୍ମ, ବିତିଲାଣି 10 ଦିନ। ଘଟଣା ଉପରୁ ପରଦା ହଟାଇ ପାରୁନି ପୋଲିସ। ଫାଇଲ ଅଟକିଛି ପୋଲିସ ପାଖରେ। ସେପଟେ ପତ୍ନୀକୁ ହରାଇ ଏବେ ଚିନ୍ତାରେ ସ୍ୱାମୀ। ନ୍ୟାୟ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସ୍ୱାମୀ। ହେଲେ ପୋଲିସ ବାବୁ କାର୍ଯ୍ୟାନୁଷ୍ଠାନ ନେବାରେ ସାହସ ଜୁଟାଇ ପାରୁନାହାନ୍ତି। ବିଭତ୍ସ ନିର୍ମମ ଭାବେ ପୋଲିସ କ୍ୟାଣ୍ଟିନରେ ଦୁଷ୍କର୍ମ ଅଭିଯୋଗ, ହେଲେ ପୋଲିସ କେମିତି ଜାଣିପାରିଲା ନାହିଁ, ତାହାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଅଭିଯୁକ୍ତକୁ ଧରିବା ପରିବର୍ତ୍ତେ ପୋଲିସ ସେମାନଙ୍କୁ ଘଣ୍ଟ ଘୋଡ଼ାଉଥିବାର ଅଭିଯୋଗ ହୋଇଛି, ଯାହାକୁ ନେଇ ପୋଲିସର ଭୂମିକା ଆଡ଼େ ଅଙ୍ଗୁଳି ଉଠାଇଛନ୍ତି ନିରୀହ ଆଦିବାସୀ ପରିବାର।
ଆଜି ଯାକ ମୋତେ ନ୍ୟାୟ ଦେଇନାହାନ୍ତି, କିଛି କହିନାହାନ୍ତି, ଯେ କୌଣସି ମିଶା ସୁରାଗ ମୋତେ କହିନାହାନ୍ତି କି ମୋତେ ପୋଲିସ ଥାନା ମିଶା ଡକାଇନାହାନ୍ତି, କିଛି କରିନାହାନ୍ତି। କିନ୍ତୁ ଯେଉଁଟା ରହସ୍ୟ ଅଛି, ପୋଲିସ କ୍ୟାଣ୍ଟିନ୍ ଭିତରେ ହିଁ ଲୁଚିକିନା ରହସ୍ୟ ରହିଛି। କାହିଁକିନା ମୋର ଶବକୁ ରାତି ରାତ ଜଳା ଦିଆଗଲା। ଆମେ ହେଉଛୁ ଦେଶିଆ ଲୋକ। ଦେଶିଆ ଲୋକ ହେଇକିନା ମୁଇଁ ସାର୍ କହିଲି, ସବୁ କହିଲି ଯେ ବେପଡ଼ା ଡଙ୍ଗର ପାଞ୍ଚ ଦନ କରେ ନାଇଁ ବୋଲେ, ବେପଡ଼ା ଦନ କରେ ନାଇଁ ବୋଲେ, ଡଙ୍ଗର ପାଞ୍ଚ ନେଇକିନା ପଳା, ଦନ କରିଦେ ସିଆଡ଼େ। କାହିଁକି ରାତି ରାତା ସବୁକୁ ଜଳାଗଲା? ଘରେ ନେବା କହିଲାକୁ ମୋତେ ଆଇସି ସାର୍ ମନା କଲେ, ଆର୍ ସାର୍ ମନା କଲେ, ସବୁ କିଛି ସାର୍ ଯାଇକିନା ଗାଡ଼ି ପାଡ଼ି ସବୁ ଲୁଚି ଥାଇକିନା ମଧ୍ୟ ମୋତେ ପୋଡ଼େଇବାକୁ, ମୋର ଘରେ ଲାଶ ରଖବାକୁ ଦେଲେ ନାହିଁ। ସକାଳେ ନେବି ଚାରି କାନ୍ଧରେ ବୋଲାକୁ ମୋତେ ପୋଲିସ ବାଲା କିଛି ଅନ୍ୟାୟ କରିନାହାନ୍ତି। ସବୁ ଖାଇବାରେ ପିଇବାରେ ଚାରେ ପାଣିରେ ସବୁ କିଛି ଦେଲେ, କିନ୍ତୁ ମୋର ଲାଶକୁ ମୋତେ ଘରେ କାହିଁକି ଦେବାକୁ ଦେଲେ ନାହିଁ?
ଅନ୍ୟପଟେ ଏହି ଘଟଣାରେ ପୋଲିସର ନୀରବତାକୁ ନେଇ ସାଧାରଣରେ ବିରୋଧର ସ୍ୱର ଉଠିଲାଣି। ମହିଳାଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ପ୍ରଦାନ ନ କଲେ ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଏହାସହ ଆଗାମୀ ଆଉ 15 ଦିନ ମଧ୍ୟରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଜିଲ୍ଲାରେ ରାଜରାସ୍ତା ଅବରୋଧ କରିବା ଭଳି ବିରୋଧ ପ୍ରଦର୍ଶନ କରାଯିବ ବୋଲି କହିଛନ୍ତି କଂଗ୍ରେସ ପୂର୍ବତନ ସାଂସଦ ପ୍ରଦୀପ ମାଝୀ।
ଯେଉଁ ତଦନ୍ତ କରିବା ପାଇଁ ଆଜି ପର୍ଯ୍ୟନ୍ତ ସମସ୍ତେ ଥାନାକୁ ଯାଇ ସବୁ ପ୍ରକାର ଇଏ କରାଯାଉଛି, ଇନକ୍ୱାରି କରିବା ପାଇଁ ଖାଲି କୁହାଯାଉଛି, କିନ୍ତୁ ସେମାନେ ସବୁ କରିବି ଖାଲି କହୁଛନ୍ତି, ହେଇ ଆଜି ଦେବୁ, କାଲି ଦେବୁ, ପରଦିନ ଦେବୁ, ଏଇସବୁ କହି କହିକି ଆଜି ପର୍ଯ୍ୟନ୍ତ ସେ ବୁଲି ଆଣିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ ତରଫରୁ କୌଣସି ପ୍ରକାର ସୂଚନା ଆମକୁ ଏପର୍ଯ୍ୟନ୍ତ ପାଇନୁ, ଯେଉଁଟାକି ଆମେ ବହୁତ ଦୁଃଖିତ ରହିଛୁ। ଯେହେତୁ ଗୋଟେ ମହିଳାକୁ, ଆଦିବାସୀ ମହିଳାକୁ ଏ ପ୍ରକାର ହେଇଛି, ଆମେ ଚାହୁଁଛୁ ଯେ ଆଜି ମାନେ ଏଇ ଜିନିଷର ଇନକ୍ୱାରି କରିକି ମାଲକାନଗିରି ଜିଲ୍ଲାରେ ଯେ ମାନେ ଇନକ୍ୱାରି କରିକି ଆମକୁ ଆର ସତ୍ୟାସତ୍ୟ ନ୍ୟାୟ ବିଚାର କରିକି ଆମକୁ ଜଣେଇଲେ ଆମେ ବହୁତ ଖୁସି ହେଇଥାନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ନ ହେଇଛି, ଆମେ ବି ତାଙ୍କ ପଛରେ ରହିଛୁ। ହ୍ୟୁମାନ୍ ରାଇଟ୍ସ ତରଫରୁ ଆମେ ବି ତାଙ୍କ ପଛରେ ରହିଛୁ ଯେ ଆମେ ନିଶ୍ଚିତ ଭାବରେ ଏଇ ଜିନିଷକୁ କିଛି ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ।
ପୋଲିସ ଡିପାର୍ଟମେଣ୍ଟର ଅଧୀନରେ ରହି କାମ କରୁଥିଲେ, ତାଙ୍କୁ ଜଷ୍ଟିସ୍ ଦିଆଯାଉ। ନିଷ୍ପତ୍ତି ନେଇଛୁ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇ ଦେଇଛୁ ଯେ 15 ଦିନ ଭିତରେ ଯଦି ଦୋଷୀମାନେ ଧରା ନ ପଡ଼ନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଲକଡାଉନର ବାହାନା ନେଇକି ଏ ଇନଭେଷ୍ଟିଗେସନକୁ ଏଡ଼ାଇ ଦେଇପାରିବେ ନାହିଁ। ଯଦି ନ୍ୟାୟ ନ ଦିଆଯିବ, ତାହେଲେ ନ୍ୟାୟ ଛଡ଼ାଇ ନିଆଯିବ।
କାହିଁକି ଚୁପ୍ ବସିଛି ପୋଲିସ? କଣ କରୁଛନ୍ତି ଏସପି? କଣ କରୁଛନ୍ତି ରାଜ୍ୟ ମହିଳା କମିଶନ? କଣ କରୁଛନ୍ତି ସ୍ଥାନୀୟ ଲୋକପ୍ରତିନିଧି? ପୋଲିସ କ୍ୟାଣ୍ଟିନରେ ଦୁଷ୍କର୍ମର ଶିକାର ହୋଇ 5 ଦିନ ପରେ ଆଖି ବୁଜିଥିବା ମହିଳା କେବେ ପାଉଛନ୍ତି ନ୍ୟାୟ ଓ ପୋଲିସ କେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଗିରଫ କରିବାରେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ସୁରଜ ବେହେରାଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।